Chocolate day, chocolate day, chocolate day. ଏଇ ଟ୍ୟାଗଲାଇନଟା ସାରା ଇଣ୍ଟରନେଟରେ ଏବେ ଫ୍ଲୋ ଅଛି। ମେ ବି କେତେ ଜଣ ଜାଣିଥିବେ, କେତେ ଜଣ ଜାଣିନଥିବେ about the Melody chocolate, but nowadays everyone know that. ଗୋଟେ ଛୋଟ ଛୁଆକୁ ଯାଇକି ପଚାରିବ କି ମେଲୋଡି ଚକୋଲେଟ୍ ଅଛି କି, ସମସ୍ତେ କହିଦେବେ ହଁ ଅଛି, because this photo clearly shows that କି ମେଲୋଡି ଚକୋଲେଟ୍ ବୋଲିକି କିଛି ଅଛି। ଏବଂ ସମସ୍ତେ ଏଇଟା ବି ଜାଣିଗଲେଣି କି ମେଲୋଡି ଚକୋଲେଟ୍ ହେଉଛି ପାର୍ଲେଜି ବ୍ରାଣ୍ଡର ହିଁ, ଯୋଉଟାକି ଯୋଉ ପାର୍ଲେଜି ବ୍ରାଣ୍ଡ ଆମେ ଛୋଟବେଳୁ ଖାଇ ଆସିଛୁ, ପାର୍ଲେଜି ବିସ୍କୁଟ, ସେଇ ବ୍ରାଣ୍ଡର ହିଁ। ତ କଥା ହେଉଛି ପାଖରେ କି ବହୁତ ଲୋକ କ୍ରିଟିସାଇଜ କରୁଛନ୍ତି ଏଇ ଆକ୍ସନକୁ। ଫାର୍ଷ୍ଟ ଆକ୍ସନଟା ମୁଁ ବୁଝେଇ ଦେଉଛି କ'ଣ ହେଇଥିଲା କି ପ୍ରାଇମ୍ ମିନିଷ୍ଟର ଗଲେ ଇଟଲୀକୁ ଏବଂ ଇଟଲୀର ଯେଉଁ ପ୍ରାଇମ୍ ମିନିଷ୍ଟର ଅଛନ୍ତି ତାଙ୍କୁ ମେଲୋଡି ଚକୋଲେଟ୍ ଗିଫ୍ଟ କଲେ। Okay, that is the context. ଏବଂ ସେଇ କଣ୍ଟେକ୍ସଟଟା ସାରା ୱାର୍ଲଡରେ ଏବେ ସ୍ପ୍ରେଡ୍ ହେଇସାରିଛି। ସୋସିଆଲ ମିଡ଼ିଆ ସାରା ସବୁ ଜାଗାରେ ସ୍ପ୍ରେଡ୍ ହେଇଗଲା କି କ'ଣ ହେଇଗଲା ଏଇଟା, ମିମ୍ କଲଚର ଷ୍ଟାର୍ଟ ହେଇଗଲା ତା ଉପରକୁ ନେଇକି। ଦେଖିପାରୁଥିବେ, that type of meme culture start ହେଇସାରିଲାଣି, ଏଇ ଟାଇପ୍ର ମିମ୍ କଲଚର ଷ୍ଟାର୍ଟ ହେଲାଣି। ତ କେତେ ଜଣ ତାକୁ କହୁଛନ୍ତି କି କନଷ୍ଟ୍ରକ୍ଟିଭ କ୍ରିଟିସିଜମ କରୁଛନ୍ତି, କେତେ ଜଣ ତାର ଫରରେ ମଧ୍ୟ ଆସୁଛନ୍ତି, ଗଭର୍ଣ୍ଣମେଣ୍ଟ ପୁରା ଫରରେ ଆସୁଛି କି no, that is the soft diplomacy. Yes, it is the soft diplomacy. ତ ଆମେ ଏକ୍ଜାମ ପର୍ସପେକ୍ଟିଭରେ ଆମେ କୋଉ କୋଉ ପଏଣ୍ଟକୁ ରିମେମ୍ବର କରିବା, କୋଉ କୋଉ point important for the general paper, ତାକୁ ଦେଖିବା ଫାର୍ଷ୍ଟ। ଦେନ୍ ଆସିବା କି କନଷ୍ଟ୍ରକ୍ଟିଭ କ୍ରିଟିସିଜମ କ'ଣ ହେଇପାରିବ ଏବଂ ପର୍ସନାଲ ଭ୍ୟୁ କ'ଣ ରହିପାରିବ। ଫାର୍ଷ୍ଟ ଥିଙ୍ଗ ଆସିବା ତାର ଏକ୍ଜାମ ପର୍ସପେକ୍ଟିଭରେ। ଏକ୍ଜାମ ପର୍ସପେକ୍ଟିଭରେ କୋଉ କୋଉ ଟର୍ମ ଇମ୍ପୋର୍ଟାଣ୍ଟ? ଫାର୍ଷ୍ଟ ଥିଙ୍ଗ ହେଉଛି ତୁମର ସଫ୍ଟ ଡିପ୍ଲୋମେସି। ସଫ୍ଟ ଡିପ୍ଲୋମେସି ତୁମେ ଏକ୍ଜାମ ପର୍ସପେକ୍ଟିଭରେ ତୁମେ ଲେଖିପାରିବ କି that is the soft diplomacy that India shows. First thing. Second thing, ତୁମେ ଲେଖିପାରିବ କି cultural diplomacy at work. Cultural diplomacy at work ଏଇଟା ମଧ୍ୟ ଲେଖିପାରିବ, because କ'ଣ କି ଇଣ୍ଡିଆର କଲଚର, ଇଣ୍ଡିଆର କୁଜିନକୁ ନେଇକି ସେ ଇଣ୍ଟରନ୍ୟାସନାଲି ପ୍ରମୋଟ କରାହଉଛି। That's why cultural diplomacy, another keyword for the exam perspective, cultural diplomacy. ଠିକ। ତାପରେ ଆସିବା ଆମର ଥାର୍ଡ ତୁମର ରହୁଛି କି promotion of brand India. That is the one step that promote brand India, because Melody chocolate ଏଇଟା ଇଣ୍ଡିଆରେ ପ୍ରଡ୍ୟୁସ୍ ହେଉଛି, ଇଣ୍ଡିଆରେ ପ୍ରଡକ୍ସନ ହେଉଛି, which means brand India promote କରାହଉଛି ଏବେ ଇଣ୍ଟରନ୍ୟାସନାଲ ରିଲେସନରେ ବି। That is the another term that you can use on your exam, and it is most crucial that some people are saying that vocal for local, vocal for local. All the government authorities and the ministers coming into the front and they are trying to say that it is the act of vocal for local. Yes, it is the act for vocal of local. ତାପରେ ଦେଖିବା ଆଉ କ'ଣ କ'ଣ ରହୁଛି। That is the soft power. First thing, that is the soft power. Yes, soft power ବି ଅଛି। ଆଉ ଗୋଟେ ଟର୍ମ ରହିଲା ତୁମର ସଫ୍ଟ ପାୱାର। ଏବଂ ଥାର୍ଡ ରହୁଛି କନେକ୍ଟ ପିପୁଲ ସେଣ୍ଟ୍ରିକ ଡିପ୍ଲୋମେସି। ଆଉ ଗୋଟେ ପଏଣ୍ଟ ହେଉଛି ତୁମର ପିପୁଲ ସେଣ୍ଟ୍ରିକ ଡିପ୍ଲୋମେସି। ଆଗରୁ କ'ଣ ହଉଥିଲା କି ଯଦି କୌଣସି ପିଏମ୍ ଇଣ୍ଟରନ୍ୟାସନାଲ ଭିଜିଟରେ ଗଲେ, କାହାକୁ କିଛି ଜଣା ନଥିଲା, କ'ଣ ଏମଓୟୁ ସାଇନ୍ କଲେ କାହାକୁ କିଛି ଜଣା ନଥିଲା। ବଟ୍ ନାଉ ଏ ଡେଜ୍ କି ସମସ୍ତେ ଜାଣୁଛନ୍ତି କି ଇଣ୍ଡିଆନ୍ ପ୍ରାଇମ୍ ମିନିଷ୍ଟର ଯାଇଛନ୍ତି ଇଟଲୀକୁ, ସମସ୍ତେ ଜାଣିଛନ୍ତି କି ସେ କ'ଣ ସାଇନ୍ ହେଲା, ଏମଓୟୁ ମଧ୍ୟ କ'ଣ ଦିଆଗଲା, ସମସ୍ତେ ଜାଣିଛନ୍ତି। That is the people centric diplomacy, another thing. That are the points that you need to remember for the exam perspective. Okay, apart from that କି ଏବେ ଆସିବା କି କ'ଣ ରହୁଛି ଆକ୍ଚୁଆଲି। ଆଉ ଗୋଟେ ତୁମର ରହୁଛି, ଆଉ ଗୋଟେ ରହୁଛି କି Indian economy and investment that grow significantly. ଆଉ ଗୋଟେ ହେଲା କି ପାର୍ଲେଜିର ଏବେ ବ୍ରାଣ୍ଡ, ପାର୍ଲେଜିର ବ୍ରାଣ୍ଡ ଏଣ୍ଡ ଷ୍ଟକ୍ ମାର୍କେଟରେ ତାର ଯୋଉ ଷ୍ଟକ୍ ରହୁଛି କମ୍ପ୍ଲିଟଲି ଗ୍ରୋ କରିବାରେ ଲାଗୁଛି, ଆଣ୍ଡ that completely grow କରିଛି, ସେଇଟା ହେଲ୍ପଫୁଲ୍ ହେବ ଇଣ୍ଡିଆନ୍ ଇକୋନୋମିରେ ମଧ୍ୟ। That is another part. Okay, but third part, but criticism ଯଦି ଆସିବା, ଆମେ କନଷ୍ଟ୍ରକ୍ଟିଭ କ୍ରିଟିସିଜମ କରିବା ପାଖରେ ଯଦି କ୍ରିଟିସିଜମକୁ ଆସିବା କି ଫାର୍ଷ୍ଟ କ୍ରିଟିସିଜମ ହେଉଛି କି ଭୋକାଲ ଫର ଲୋକାଲ କହୁଛୁ ଆମେ, ଭୋକାଲ ଫର ଲୋକାଲ କହୁଛୁ। ତ ସେ ଭୋକାଲ ଫର ଲୋକାଲ ଯିଏ କହୁଛନ୍ତି ତାଙ୍କୁ ଫାର୍ଷ୍ଟ କ୍ରିଟିସିଜମ ହେଉଛି କି ଯୋଉ ମେଲୋଡି ଚକୋଲେଟଟା ବନୁଛି ତାର ର ଆଣ୍ଡ ଇନଗ୍ରିଡିଏଣ୍ଟ ହେଉଛି ଦିଟା। ଫାର୍ଷ୍ଟ ର ଆଣ୍ଡ ଇନଗ୍ରିଡିଏଣ୍ଟ ହେଲା କୋକୋ। କୋକୋ ହେଲା first raw and ingredient. Okay, ବଟ୍ ଏ କୋକୋ ଆମେ ସେଲ୍ଫ ରିଲାଏନ୍ସ ହେଇପାରିନୁ, ମିନ୍ସ ଇଣ୍ଡିଆରେ ପ୍ରଡକ୍ସନ ତାର ବହୁତ କମ୍। ଆମେ completely depend on the foreign country. ଆମେ ଏ ଯାଏଁ ବି ସେଲ୍ଫ ରିଲାଏନ୍ସ ହେଇପାରିନୁ। That is the first criticism. ଏବଂ ତମେ କହୁଛ vocal for the local. First ତାର ର ଆଣ୍ଡ ଇନଗ୍ରିଡିଏଣ୍ଟସରେ ଆମେ କମ୍ପ୍ଲିଟଲି ଡିପେଣ୍ଡେଣ୍ଟ ଅଛୁ ଅଦର କଣ୍ଟ୍ରିରେ। ଇମ୍ପୋର୍ଟ କରୁଛୁ, 75% ଆମେ ଇମ୍ପୋର୍ଟ କରୁଛୁ କୋକୋସ୍ ଫ୍ରମ୍ ଅଦର କଣ୍ଟ୍ରିଜ। ତ ଏଇଟା ହେଉଛି ଫାର୍ଷ୍ଟ କ୍ରିଟିସିଜମ। ସେକେଣ୍ଡ କ୍ରିଟିସିଜମ ହେଉଛି palm oil. Palm oil use ହୁଏ ଏଇ ମେଲୋଡି ଚକୋଲେଟ୍ ବନେଇବା ପାଇଁ, ଚକୋଲେଟ୍ ବନେଇବା ପାଇଁ। ତ ପାମ୍ ଅଏଲରେ ଇଣ୍ଡିଆ କ'ଣ କରେ? ଇମ୍ପୋର୍ଟ କରେ ମ୍ୟାକ୍ସିମମ୍। ତାର ମୋର ଦେନ୍ 50% ଆମେ ଇମ୍ପୋର୍ଟ କରୁଛୁ। ସୋ ସେଇଟା ହେଉଛି କ'ଣ ଏଇଟା vocal for local? Is it a vocal for local? ତ ଫାର୍ଷ୍ଟ ଥିଙ୍ଗ, ଯଦି ଭୋକାଲ ଫର ଲୋକାଲ କରିବାର ଅଛି, ତ ଆମକୁ କ'ଣ କରିବାର ଅଛି? ଆମକୁ ର ମେଟେରିଆଲ୍ସରେ ଆମକୁ ସେଲ୍ଫ ସଫିସିଏଣ୍ଟ ହେବାକୁ ପଡ଼ିବ, ସେଲ୍ଫ ରିଲାଏନ୍ସ ହେବାକୁ ପଡ଼ିବ, ରେଦର ଦେନ୍ କି ଆମେ ମ୍ୟାନୁଫ୍ୟାକ୍ଚରିଂ ପ୍ରଡକ୍ଟ। ୟେସ୍, ର ମେଟେରିଆଲରେ ଆମକୁ ସେଲ୍ଫ ସଫିସିଏଣ୍ଟ ହେବାକୁ ପଡ଼ିବ। And the final part here is କି is this meme culture is necessary for diplomacy? Meme culture କ'ଣ ଡିପ୍ଲୋମେସିରେ ଇମ୍ପୋର୍ଟାଣ୍ଟ କି? First thing. Second thing, this one person brand promotion or person brand promotion is important in diplomacy? Diplomacy ରେ ଜଣଙ୍କର ବ୍ରାଣ୍ଡକୁ ପ୍ରମୋଟ କରିବା, ଇମେଜ ପ୍ରମୋସନ କରିବା, it is important or it is necessary in diplomacy? ଏଇ ଦୁଇଟା କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କୁ ଦେଲି। ଆପଣମାନେ କହିବେ କି ଏଇ ମିମ୍ କଲଚର ଡିପ୍ଲୋମେସିରେ ରାଇଟ୍ କି? ଏଇ brand promotion, individual brand promotion ଡିପ୍ଲୋମେସିରେ right କି? ଏଇଟା ଆପଣ ପାଖକୁ ଦେଲି, ଆପଣମାନେ କମେଣ୍ଟ କରିକି ଜଣେଇବେ it is right or wrong. Okay, thank you, thank you very much.